ଯାଜପୁର ଜିଲ୍ଲାର ତିନି ନଦୀରେ ବନ୍ୟାର ପ୍ରକୋପ, ବଢ଼ି ଚାଲିଛି ଜଳସ୍ତର। ଯାଜପୁର, ଦଶରଥପୁର, ବରୀ ଓ ବିଞ୍ଝାରପୁର ତହସିଲର ଶହ ଶହ ହେକ୍ଟର ଚାଷ ଜମିକୁ ବନ୍ୟା ଜଳ କବଳିତ କରିଥିବା ବେଳେ ତଳିଆ ଅଞ୍ଚଳରେ ଗାଁ ଗଣ୍ଡାରେ ବନ୍ୟା ପାଣି ପଶିବା ଆରମ୍ଭ କଲାଣି। ଜିଲ୍ଲାର ବୈତରଣୀ ଓ ବୁଢ଼ା ନଦୀର ଜଳସ୍ତର ବିପଦ ସଂକେତରେ ପହଞ୍ଚିଥିବା ବେଳେ ଖରସ୍ରୋତାର ଜଳସ୍ତର ବିଞ୍ଝାରପୁରଠାରେ 115 ମିଟର ରହିଛି। ଯାଜପୁର ତହସିଲର ବୁଢ଼ା ନଦୀ ଓ ଖରସ୍ରୋତା ନଦୀର ମଧ୍ୟସ୍ଥଳରେ ଥିବା ଗ୍ରାମଗୁଡ଼ିକରେ ପାଣି ପଶିଯାଇଥିବା ବେଳେ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବନ୍ୟା ସ୍ଥିତିକୁ ନଜରରେ ରଖି ଯାଜପୁରର ବିଦ୍ୟାଳୟଗୁଡ଼ିକୁ ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅଧୀନ ଓଳେଇ ଚନ୍ଦନପୁରଠାରେ ନବନିର୍ମିତ ଖରସ୍ରୋତା ନଦୀବନ୍ଧ R&B ରାସ୍ତା ଧସିଲାଣି, ଘାଇ ହେବା ଆଶଙ୍କା। ବାଲି ବସ୍ତା ଓ ବାଲି ପକାଇ ଗର୍ତ୍ତ ପୂରଣ କରିବାକୁ ଚେଷ୍ଟା କରୁଛି ରାସ୍ତା ଓ ପୂର୍ତ୍ତ ବିଭାଗ। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।